ଭଲ ଅଛି।
ଟଙ୍କା କହିଥିଲ ଡିଲ୍ ଯୋଉ ଫାଇନାଲ ହେଇନଥିଲା ସାର୍, ଭାଉଜକୁ ମୁଁ ଯୋଉ କହିଦେଇ ପଳେଇଥିଲି ତା ମୁହଁ ଉପରେ।
50 ଲକ୍ଷ।
ହଁ।
କାମ ହେଇଯିବ ତ?
ଆଣୁନାହାନ୍ତି ଟିକେ ଆଗ, ମୁଁ ଟିକେ ଧରେ, ଓଜନ ଦେଖିକି କଥା ହବା। ଆଣୁନାହାନ୍ତି ଟିକେ, ମୁଁ ଧରେ ଟିକେ, ସେଠି ଥୁଆ ହେଇଛି ଗୋଟେ, ଆଣନ୍ତୁ, ମୋ ହାତରେ ଧରିଲେ ଅସୁବିଧା କଣ? ଆଣୁନାହାନ୍ତି, ଭରସା ଲୋକ ଆଣୁନାହାନ୍ତି। ଏତିକି ହବନି।
ସେ ଅଫର ଚଳିବ? ଚଳିବନି?
ନା, ଏତିକି ହବନି।
ଚଳିବନି?
ଏତିକି ହବନି।
ଆଉ କଣ ଦରକାର?
ରାଗିବେନି ଯଦି ଗୋଟେ କଥା କହିବି।
ହଁ, ଜୋରେ କହୁନ, ଶୁଭୁନି।
ରାଗିବେନି ଯଦି ଗୋଟେ କଥା କହିବି।
ହଁ, କୁହ।
ମୁଁ ଯୋଉ ଯାଇନଥିଲି ଆପଣଙ୍କ ଘରକୁ ପ୍ରଥମ ଦିନ, ଏ ଯୋଉ ଚାକରାଣୀ ଆସି ମତେ ପଛପଟୁ ଧକ୍କା ମାରିନଥିଲା, ସେଇ ଦରକାର ହଉଛି।
ହଁ। ହଁ। କଣ କରିବ ତାକୁ ନେଇ?
ଖଟୁଲେ ବସି ପୂଜା ପାଇବ।
ଠିକ ଅଛି, ନବ।
ନବ ନୁହଁ, ଖଟୁଲେ ମାନେ କଣ କହିଲେ ନେବେନି? କହିଦେବା ଖୋଲିକି ସବୁ।
ତମ ଭଉଣୀକୁ ଯୋଉ ମୁଁ ଯେମିତି ଖଟିଲେ ବସି।
ନାଇଁ, ସିଏ ନୁହଁ।
ଆଉ?
ସିଏ ଝୁଲଣା ଖଟୁଲି, ସିଏ ନୁହଁ, ମାଣବସା ଖଟୁଲି ନୁହଁ।
ଆଉ କୋଉଟା?
ନା, ମୋ ଶରୀର ଚାହୁଁଛି, କଣ କରିବି?
ମାନେ ତମର ଏ ଦୋଷ ବି?
ଦୋଷ ନୁହଁ, ଦୋଷ ନୁହଁ, ଏଇଟା ଗୋଟେ କଳା।
ହଁ, ମୁଁ ଜାଣିଛି, ଜାଣିଛି। ଜାଣିଛି।
ଏଇ କଳା କୁଚିତ ଲୋକମାନଙ୍କ ପାଖରେ ଥାଏ।
ହଁ, ଭାଉଜ, ଚାକରାଣୀ।
ଚାକରାଣୀ ମାନେ କଥା ହୃଦୟ ନାହିଁ ନା କଣ? ଟିକେ ଗୋଟେ ସୁନ୍ଦର ପିଲାଟା, ଖାଲି ଟିକେ ଆପଣଙ୍କର ପରିସ୍ଥିତି ପଡ଼ିଛି ବୋଲି ସେ ସବୁ କହୁଥିଲା, ତାର ବହୁତ ଦୁଃଖ ଅଛି। ସେଟା ସବୁ ମୁଁ ମୋ ପାଖକୁ ଗଲେ ମୁଁ ସବୁ ସର୍ଟ ଆଉଟ୍ କରିବି ସାର୍, ଅଫିସରେ ବସି ସେଟା ସାର୍ ସର୍ଟ ଆଉଟ୍ କରିବି।
ଆଁ? ହଉ, ଠିକ ଅଛି।
ଦେବେ କି ନାହିଁ?
ଟଙ୍କା।
ତାକୁ ଦେବେ କି ନାହିଁ କହୁନାହାନ୍ତି? କଥାଟା ଛିଡ଼େଇବା, ଆଗକୁ ଯିବା ନା ପୁଣି ବାଳ ହବନି।
ମାନେ ତମେ ଯାହାଠୁ ଟଙ୍କା ନଉଛ, ସବୁ ଏମିତିଆ ଗୋଟେ ଗୋଟେ ଡିଲ୍ ଦଉଛ।
ନାଇଁ, ମତେ ଆପଣ
ଆଚ୍ଛା, ତମ ନାଣ୍ଡ ଆମକୁ ଡିଲ୍ ଦେଇଛ?
ତମେ ତ ଅନେଇକି ବଇଛ କିଣା ଦେବ ବୋଲି ସବୁ। ଏ ବାବଦରେ ମୁଁ କିଛି କହିପାରିବିନି।
ଆରେ କେମିତି ନଉଛ? ଏପଟେ ଜବର ଗିଡ଼ା ଅଛି।
ଏ ସବୁ ଅଛି, ସବୁ ଚାଲିଛି, ସେକୁ ସୁଟିଂ ଅଛି।
ହଉ, ଠିକ ଅଛି, ଏବେ ଛାଡ଼, ମୋର କୁହ, ମୋ କାମ ହବ ନା ନାଇଁ କୁହ।
କଥା ଦେଲି ବାବୁ, କଥା ରଖିବି ନିଶ୍ଚୟ। ସାକ୍ଷୀ ରଖି ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର, ସାକ୍ଷୀ ରଖି 33 କୋଟି ଦେବାଦେବୀ, ଏ ବାଲ୍ମୀକି ଆଜି ତ୍ରିବାର ସତ୍ୟ କରି କହୁଛି, ଗୋଟାଏ ରାତି ପାଇଁ କାଲି ସେ ଚାକରାଣୀକି ମତେ ଦିଅନ୍ତୁ, କାମ ଶହେ ଶହେ ହବ।
ହଉ, କାଲି ହଉଛି ଅଗଷ୍ଟ 1 ତାରିଖ।
ଅଗଷ୍ଟ 1 ତାରିଖ।
ମୋ ଜନ୍ମଦିନ।
ସେ ଥବ।
ହେବ କଣ, ପୁରା ଅଛି ସିଏ। ଟିକେ ଜଲ୍ଦି ଯାଇ ପହଞ୍ଚିବ।
ଆଉ ମୁଁ ଆଗେ ଯାଇ ପହଞ୍ଚି।
ତା ସହିତ ଟିକେ ଡିଲ୍ କରିବ।
ହଁ, ଅନୁଗୁଳର ଟୁକୁଲି। ମୁଁ କରିବି, ସବୁ କରିବି। ତା ପାଇଁ ଗୋଟେ ଶାଢ଼ୀ ରଖିଥିବେ, ନାଲି ଶାଢ଼ୀ, ନାଲି ଶାଢ଼ୀ।
କଣ କରିବ ନା ସେ?
ନାଲି ଶାଢ଼ୀ ପିନ୍ଧିକି ସେ ଗୋଟେ ଅଟୋରେ ଯାଉଥିବ, ମୁଁ ତାକୁ ଏମିତି ସାଇକେଲରେ ତାର ମୋର ଧକ୍କା ହବ, ସେଇଠି ବାଜିବ ଅନୁଗୁଳୁ ର ଟୁକୁଲି ବାଜିବ।
ହେଇଛି ଦେହ ସୁଲୁ ସୁଲୁ।
ହଁ, କଣ ଦେବେ ମୁଁ?
ହଁ ପରା, ରେଡି।
ହଁ, ଖାଲି ଆସିବ।
ମାନେ ମେନ୍ କଥାଟା ସରିନି।
ହଁ, ମେନ୍ କଥା ଅଛି।
କାହାକୁ ମାରିବ, କିଏ ମରିବ, ସେ କଥା ମୁଁ ତମକୁ ସେଇଠି କହିବି।
ଏଇଠି ତ କେହି ନାହାନ୍ତି, କହିଦଉନ, ଅସୁବିଧା କଣ?
କାହିଁ, ସେଠି କହିଲେ କିଛି ଅସୁବିଧା ଅଛି?
ନା, ମୋର କିଛି ନାହିଁ, ମୋର ଫୁଟିଆ ଲୋକ, ମୋର ଏତେ କଥା କଣ? ମୁଁ କରିଦେବି, ଆସିବ ଟିକେ।
ଅଛି।
ମୁଁ ଖୁସିରେ ନାଚୁଛି, ସେଇ ଦିନଠୁ ପଚାରୁଛି କିଏ ମରିବ, କିଏ ମରିବ, କାହିଁ କହୁନାହାନ୍ତି? କିରେ, ମୁଁ ମରିବି କି ଆଉ? ଏ ନାଇଁ, ମୁଁ ଏତେ ଜଲ୍ଦି ଜମା ମରିବିନି ବାବା। ଏଇ ସାଇବାବୁ ଚାଲିଗଲେ ତ ଆଡଭାନ୍ସ ହାପି ବର୍ଥଡେ କହିଥିଲେ କଣ ଦେଇଥାନ୍ତେ ନା, ବେଶୀ ମାଗିବିନି, କାଙ୍ଗାଳିଆ ଫାଙ୍ଗାଳିଆ କହିବି। ମୁଁ ସାଇବାବୁ ସିନା ହାପି ବର୍ଥଡେ କହିପାରିଲିନି।
ତାହେଲେ ସୀମାକୁ ଆଜି ଗୋଟେ ଗୋଲାପ ଫୁଲ ଦେଇକି I love you କହିବି। ଆଖି ସାଥେ ଆଖି ଯେବେ ମିଶିଗଲା ରେ, ମୋ ମା ସେ କୋରି ଦେଇଛି। କାହିଁକିନା ମୋ ଦେହ ଖରାପ ଥିଲାବେଳେ ମୋ ସେବା କେହି କରନ୍ତିନି, ସେ ସୀମା ହିଁ ମୋ ସେବା କରେ। ଥରେ ମଦ ପିଇକି ବାନ୍ତି କରିକି ପଡ଼ିଥିଲି, ମୋତେ ଉଠେଇକି ବସେଇଲା, ମୋ ବାନ୍ତିକି ନିଜ ହାତରେ ସଫା କଲା, ମୋତେ ଆଚାର ଦେଲା ଖାଇବାକୁ। କହିଲା, ଖରାଦିନେ ତମ ଦେହରୁ ଜମା ହାର୍ଟ ଯାଉନି, ତମେ ଟିକେ ଟିକେ ଚିଲ୍ ବିୟର ପିଅ, ଆଉ ପାରୁଛ ଯଦି ଟିକେ ତା ସାଙ୍ଗରେ ଅଙ୍ଗୁରୁ ଖାଅ, ନହେଲେ ତମେ ଝଡ଼ିଗଲଣି। ତେଣୁ ମୁଁ ବୁଝିପାରୁନି କେମିତିକା ସମ୍ପର୍କ।